ପୁଣି ନୂଆ ଯାତ୍ରା ପାର୍ଟିରେ ଅଭିନୟ କରିବେ ହାସ୍ୟ ଅଭିନେତା ନରି ପଣ୍ଡା। ବୟକଟ୍ କରିଥିଲା ଯାତ୍ରା ମାଲିକ ସଂଘ, ଉଠିଥିଲା ଅନେକ ବିବାଦ। ତେବେ ସେ କେଉଁ ଯାତ୍ରା ପାର୍ଟିରେ ଅଭିନୟ କରିବେ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଆମ ଭିଡ଼ିଓକୁ ନିଶ୍ଚୟ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଉ ଯଦି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ। ସୂଚନା ଥାଉ କି ଯାତ୍ରା କଳାକାର ତଥା ହାସ୍ୟ ଅଭିନେତା ନରି ପଣ୍ଡା ଆଗାମୀ ଯାତ୍ରା ଋତୁ 2025-26 ପାଇଁ ତୁଳସୀ ଗଣନାଟ୍ୟକୁ ଯିବା ପାଇଁ 16 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କରିଥିଲେ। ସେ ଦୁଇଟି ପର୍ଯ୍ୟାୟରେ 10 ଲକ୍ଷ ଟଙ୍କା ନେଇଥିବା ବେଳେ ଆଉ ଅବଶିଷ୍ଟ ଟଙ୍କା ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳଙ୍କୁ ଫୋନ୍ କରିବାରୁ ସେ ଫୋନ୍ରେ ଆଉ ତାଙ୍କ ପତ୍ନୀଙ୍କୁ ଖରାପ ବ୍ୟବହାର କରିଥିବା ନରି ପଣ୍ଡା ଅଭିଯୋଗ କରିଥିଲେ। ଖାଲି ସେତିକି ନୁହେଁ, ନରି ପଣ୍ଡାଙ୍କୁ ତୁଳସୀ ଗଣନାଟ୍ୟର ମାଲିକ ମାଡ଼ ମଧ୍ୟ ମାରିଥିବାର ଅଭିଯୋଗ କରିଥିଲେ ନରି। ଅନ୍ୟପକ୍ଷରେ ନରି ପଣ୍ଡା କରିଥିବା ଅଭିଯୋଗ ବିରୁଦ୍ଧରେ ଆଇନର ଆଶ୍ରୟ ନେବେ ବୋଲି କହିଥିଲେ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ତେବେ ଏ ବିବାଦ ଏପର୍ଯ୍ୟନ୍ତ ସମାଧାନ ହୋଇପାରି ନାହିଁ। ଆଉ ଆ ଭିତରେ ବଡ଼ ଖବର ଆସି ପହଞ୍ଚୁଛି, ନୂଆ ଯାତ୍ରା ପାର୍ଟି ଓମକାର ଅପେରାରେ ଅଭିନୟ କରିବେ ହାସ୍ୟ ଅଭିନେତା ନରି ପଣ୍ଡା। ନରୀଙ୍କୁ ଅଭିନୟ ପାଇଁ ସୁଯୋଗ ଦେଇଛି ନୂଆ ଅପେରା ଓମକାର। ତେବେ ପୁଣି ଆଗାମୀ ଯାତ୍ରା ଋତୁ ପାଇଁ ନରି ପଣ୍ଡା ମଞ୍ଚରେ ତାଙ୍କର ଅଭିନୟର ଯାଦୁ ଦେଖାଇ ଦର୍ଶକଙ୍କ ମନୋରଞ୍ଜନ କରିବାକୁ ସୁଯୋଗ ପାଇବେ। Bureau report, News 88 Odisha.